ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର କସ୍ତୁରୀ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବିଷୟବସ୍ତୁ ସତ୍ୟ ପରାକାଷ୍ଠା। ପରିବେଷଣ କରିଛନ୍ତି ଗାୟିକା ସୁରସାଗରିକା ବୀଣାପାଣି ପଣ୍ଡା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ବଢି କୁଆଡେ ଗଲା?
ଆସିବ, ଆସିବ।
ଆସିବ।
ବଢି ଏଇନା ଆସିବ।
ଏ ବଢି ନୁହଁ, ପଡି।
ଆସିବ, ଆସିବ, ଆସିବ।
ଏ ଆସ।
ନାଇଁ।
ଆସ।
ଆରେ ନାଇଁ ମ।
ବାପା, ପଡ଼ିଟାକୁ ଟିକେ ସାଇଜ କରିଦିଅ।
ଏଇ, ଏଇ।
ନାଇଁ। ଆରେ ନାଇଁ ମ, ଏତେ ପାଲାଉନି ମତେ।
ଆଜ୍ଞା ମାନେ କେବେ ଶୁଣୁନାହାନ୍ତି ଯାଜ୍ଞସେନୀ?
ନା, ଶୀତ ପଇଲା।
ଡାକିଲେ ଗଲେ ଚାରୁଶୀଳେ।
ମଲା।
ଆସ ନା।
ନାଇଁ ମ, ଶିଳେ ଏତେ ଶିଳାଉନି।
ଆଜ୍ଞା, ମିଶାଣ ଥିବ, ଫେଡ଼ାଣ ଥିବ, ହରଣ ଥିବ। ମିଶାଣ, ଫେଡ଼ାଣ, ହରଣ ଥାଇ ଗୋଟିଏ ପଦ ଚତୁଷ୍ପଦୀ ଗାଉଛି।
ହେ ହେ।
ମଲା।
ଏଇଥିରେ ମାନ ଭାଙ୍ଗିଦବା।
ହଁ ହଁ ହଁ।
ବାବୁରେ, ଦେଖିବା, ରାଣୀଙ୍କର ମାନ ଭାଙ୍ଗିବ, ଯାଜ୍ଞସେନୀଙ୍କର ମାନ ଭାଙ୍ଗିବ।
ନାହିଁ।
କେମିତିକା ବାପା? ଆପଣ ମାନଙ୍କର ଏ ପୁରପଲ୍ଲୀରେ ଚହଳ ସୃଷ୍ଟି କରିଥିବା ଭାରତ ମାତାର ଯୋଗ୍ୟତମ ସନ୍ତାନ ଓ ବାଙ୍କା ଦାସ, ଗୋଳବାଇ ନିବାସୀ ବାଙ୍କା ଦାସ। ଯେଉଁ ବାଙ୍କା ପାଲା ଜଗତ ଭିତରେ ବେଶ, ଯାହାଙ୍କର ଆଜ୍ଞା 18 ବାଟି ସମ୍ପତ୍ତି ଶେଷ। ଗୋଟିଏ ପଦ।
ହଁ ହଁ ହଁ।
କଲେ ଚାରିରେ ଇଏ ଚାରିରେ ମିଶା 84ରେ ଇଏ ଘନ କେଶୀ।
ବାବା ବାବା।
ଚାରିରେ ମିଶା 84ରେ ଘନ କେଶୀ। ଚାରିରେ ମିଶା 84ରେ ଘନ କେଶୀ। ଚାରିରେ ମିଶା 84ରେ ଘନ କେଶୀ। ଫେରି ଦିକେ। ଯାଜ୍ଞସେନୀ, ଯାଜ୍ଞସେନୀ।
ଗଲା ତ।
ଏ ଚାରିରେ 84 ମିଶିଲେ କେତେ ହେଲା?
88।
ହଁ, 88।
ଋତୁ ଫେରି ଋତୁ କେତେ?
ଏ 7।
7।
ଆଉ
ଆରେ, ତମର କଣ 7ରେ?
ତମର 6ଟା ଋତୁ।
ଆରେ, ଋତୁ କେତେ?
7।
କଣ 7 ଋତୁ?
ତମେ କହୁନ 6ଟା କଣ?
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତମର କେମିତି 7?
ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର। ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର। ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର।
ଆରେ, ଇଏ କୋଉଟା?
ଋତୁ ମ।
ହଁ ହଁ।
ବୋଉକୁ ପଚାରିବି? ତେବେ ତୁମି ସ୍ୱାମୀ ବା ମୋର।
ମୋ ବଡ ଭାଇନାଙ୍କୁ ନ ପଚାରିଲା ପର୍ଯ୍ୟନ୍ତ ମୁଁ କୌଣସି କୋଉଥିରେ କିଛି କାର୍ଯ୍ୟ କରିପାରେ ନା।
ତେବେ ତମ ଭାଇକି ପଚାରିଲେ ଆମେ ବୁଲିବାକୁ ଯିବା। ହଉ, ତେବେ ତମ ଇଚ୍ଛା।
ଆଜ୍ଞା, ଆଜି ତୃତୀୟ ପାଣ୍ଡବ ଅର୍ଜୁନ ଯାଜ୍ଞସେନୀ ଚାଲିଛନ୍ତି ଆଜ୍ଞା ବଡ ଭାଇନାଙ୍କର ନିକଟକୁ।
ହେଲା।
ଧନରେ ବାବା ଚାଲିଛନ୍ତି ବଡ ଭାଇନା ଧର୍ମଙ୍କ ପାଖକୁ। ଇଏ ପଣ୍ଡିତ ମଣ୍ଡଳୀ ମୋର ଇଏ ଡରିଥିବେ କନ, ଇଏ ଯାହା ଯାହା ଜାୟମାନ ହେବ ଆଲୋଚନା। ଧୀରେ ଧୀରେ ଅର୍ଜୁନ କରନ୍ତେ ଗମନ, ଧୀରେ ଧୀରେ ଅର୍ଜୁନ କରନ୍ତେ ଗମନ, ବଡ ଭାଇନାଙ୍କ ନିକଟରେ ଭିଡ଼ିଲେ। ଆଜ୍ଞା, ବଡ ଭାଇନାଙ୍କର ନିକଟରେ ପହଞ୍ଚିଗଲେ।
ହଁ ହଁ।
ଆଜି ବଡ ଭାଇନାଙ୍କୁ ପଚାରିଛନ୍ତି। ବଡ ଭାଇନା ଆଜି ଦେଖି ଦେଇଛନ୍ତି, ଡାକିଲେ, କହିଲେ, ଆରେ ଅର୍ଜୁନ,
ଅର୍ଜୁନ,
ଏବେ ଏ ଅସମୟରେ?
ହଁ, ଅସମୟରେ କାହିଁ ଆସିଲ?
ଭାଇନା, ଆପଣଙ୍କ ନିକଟକୁ ଆସିଛୁ ନା, ଯାଜ୍ଞସେନୀଙ୍କର ଗୋଟିଏ କଥା, ସେ ଆଜି ଜଙ୍ଗଲ ପରିକ୍ରମା କରିବା ପାଇଁ ଯିବା ପାଇଁ ଚାହୁଁଛନ୍ତି।
ହଁ, କଣ ପାଇଁ? ହଁ, ହଁ, ଇଏ ଗୋଟେ କଥା।
ସ୍ୱାମୀ, ସ୍ୱାମୀ, ମୋ ଇ ଭାଇନା କି ବଡ ଭାଇନା?
ହଁ।
ହଉ ଭାଇନା, ମୁଁ ଏଇଠି ମୁଣ୍ଡିଆ ମାରିବି।
ଏ ହେ, କି ଭକ୍ତି ସେମାନେ!
I, ତମର କଣ ସେ ଭାଇନା? କି ଆଶ୍ଚର୍ଯ୍ୟ କଥା!
କି କଥା!
ମୋର ସିନା ବଡ ଭାଇନା, ସେ କଣ ତମର ଭାଇନା?
ଇଏ ମୋର ଭାଇନା ନୁହନ୍ତି, ଇଏ ମୋ ସ୍ୱାମୀ।
ତମର କଣ ସ୍ୱାମୀ? ହଁ।
ମଲା ଏମିତି ଅହଣ୍ଡିଆ ଭାଇ, ଏମିତି ଏମିତି ମହଣ୍ଡିଆ ଭାଇ ଦେଖାଯାଉଛି।
ଏ ହେ ହେ, ଜଗନ୍ନାଥ!
କଣ କରିବି? ଏକ ଆଇଲା ବେଳେ ଜଙ୍ଗଲକୁ କି ସୁନ୍ଦର ଦେଖାଯାଉଥିଲେ, ଏଠି ଫଳ ମଳ ଖାଇକି ଟିକେ ଫୁଲି ଫାଲି ଯାଇଥାନ୍ତେ, ଆଉ ଝଡି ଝଡି ଗଲେଣି, ମୁଁ ଚିହ୍ନି ପାରୁନି।
ତାଙ୍କ ଦେହରେ ଅରୁଆ ସୁଟ କରୁ।
ଭାଇନା,
ହଁ
ସମୟ ଯାଉନି କଣ ଦିଅ।
ଯାଜ୍ଞସେନୀଙ୍କର ଗୋଟିଏ କଥା, ଜଙ୍ଗଲକୁ ଟିକେ ବୁଲିବା ପାଇଁ ଯିବା ପାଇଁ।
ହଁ ହଁ, ହଉ ଯିବ।
ଭାଇନା, ଆପଣ ନିର୍ଦ୍ଦେଶ ଦେଲେ ଆମେ ଜଙ୍ଗଲ ପରିକ୍ରମା କରିବା ପାଇଁ ଯିବୁ।
ହଁ ହଁ,
ହଁ।
ଏ ଅର୍ଜୁନ, ଆଜି ତ ରାତ୍ର ହେଇଗଲାଣି, କାଲି ସକାଳୁ ତୁମେ ଦି ଜଣ ଯାକ ଯିବ।
ହଁ ଭାଇନା। ଆଜ୍ଞା, ବଡ ଭାଇନା କହୁଛନ୍ତି, ଅର୍ଜୁନ, ଆଜି ତ ରାତ୍ର ହେଇଗଲାଣି, କାଲି ତମେ ଗମନ କରିବ ପ୍ରଭାତରେ।
ହଁ ହଁ,
ବିଦ୍ୱାନ ପଣ୍ଡିତ ମଣ୍ଡଳୀ ବିଚାର କରିବେ ଏ ସମୟରେ ହୋଇଛି କଣ?
କଣ
କ୍ରମଶଃ କ୍ରମଶଃ ସନ୍ଧ୍ୟାର ଆଗମନ।
ଆଗମନ?
ଏ ବାପା, ଗୋଟିଏ ପଦ ସନ୍ଧ୍ୟା ବର୍ଣ୍ଣନା। ଏ ବାପା, ତେଣୁ ଗୋଟିଏ ପଦ ଗାଇବା, ବହୁମୂଲ୍ୟ ସମୟକୁ ନେବିନି।
ସନ୍ଧ୍ୟା। ସନ୍ଧ୍ୟା। ହଁ,
ଓ କବି ଭ୍ରମଣ କରିବା ପାଇଁକା ଗଲେ। ସନ୍ଧ୍ୟାଟି ବାପା କେମିତିକା ଆସୁଛି?
କେମିତି?
ଇଏ ନଗରର କ୍ରମେ ଇଏ ରୁଦ୍ଧ ହୋଇଗଲା। ଆଜ୍ଞା, ନଗରର କ୍ରମେ ରୁଦ୍ଧ ହୋଇଗଲା ଗୃହମାନଙ୍କର ବାଟ।
ଠିକ ହନା।
ନଗର କହିଲେ ରାଜ୍ୟ, ରାଜ୍ୟରେ ଏ ସମସ୍ତଙ୍କର ତାଟି କବାଟ ଆଜି ପଡିଯାଇଛି।
ହଁ ହଁ ହଁ,
ପଡ଼ିଗଲା।
ନିଦ୍ରା ସେହି ରୂପେ ପକାଇ ନେଲା ନେତ୍ର କବାଟ।
ହଁ, କବାଟ।
ପ୍ରତ୍ୟେକ ମାନବମାନଙ୍କର ଆଖିରେ ଏ ବାପା ନେତ୍ର କବାଟ ଆଜି ପଡିଯାଇଛି।
ହଁ ହଁ ହଁ,
ବାପା ମାନେ, ତାହେଲେ ଆଜ୍ଞା ସନ୍ଧ୍ୟାର ଆଗମନ। ତେଣୁ ସନ୍ଧ୍ୟା ପରେ, ରାତ୍ରି ପରେ ଏ ଧନ ରାତ୍ରଟା ପାହିବ, ସକାଳରୁ ଆଜି ଗମନ କରିବେ ଯାଜ୍ଞସେନୀ ଏବଂ ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ ଭାରି ମନ ଖୁସି।
ତେଣୁ ମନ ଆଜି ଖୁସି ହୋଇଯାଇଛି ଆଜି ବାପା।
ହଁ ହଁ, ଭାଇ ଆଜି ଆଦେଶ ଦେଇଛନ୍ତି।
ତେଣୁ ଭାଇନା ଆଜି ଆଦେଶ ଦେଇ ଦେଇଛନ୍ତି, ରାତ୍ର ପାହିଲା ମାତ୍ରକେ ଗମନ କରିବାରେ ଜଙ୍ଗଲକୁ।
ବା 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 ବା।
ହଉ ଆଜ୍ଞା, ତେଣୁ ବହୁମୂଲ୍ୟ ସମୟକୁ ନେବାନି।
ହଁ
ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ତେଣୁ ମନ ଭାଙ୍ଗି ଯାଇଛି ଆଜି।
ହଁ ହଁ,
ହେ ବାପା, ପ୍ରଭାତ ରାତ୍ରି ହୋଇ ପ୍ରଭାତଟି ହଉଛି।
ପ୍ରଭାତ। ହଁ, କେମିତି?
ଆପଣମାନଙ୍କର ମହାକବି କାଳିଦାସ ସୁବର୍ଣ୍ଣର ହାର, ନାରୀମାନଙ୍କର କଣ୍ଠସ୍ଥିତ ହାରଟି। ହେମ କହିଲେ ସୁବର୍ଣ୍ଣ, ହେମ କହିଲେ କାକର। ଏ ଧନ, ଉର କହିଲେ ବକ୍ଷ, ବକ୍ଷ ଶେଷକୁ କାକର ଭଳି ଥଣ୍ଡା ଲାଗିଲେ ରାତ୍ରଟି ଆଜ୍ଞା ପାହିଲା।
ପାହିଲା।
ତେଣୁ ରାତ୍ରଟି ପାହିଛି। ଏ ସମୟରେ ତୃତୀୟ ପାଣ୍ଡବ ଅର୍ଜୁନ ଆଜି ଯାଜ୍ଞସେନୀକି ଡାକୁଛନ୍ତି।
କେମିତି?
ପୁଅରେ, କେମିତିକା କହିଲେ, ପାହିଲା ଇଏ ପାହିଲା ରଜନୀ ଥରରେ ଇଏ ରାମ ପାହିଲା ରଜନୀ ଥରରେ ରାମ। ଆଜ୍ଞା, ହେଲେ ହେ ରାମବର, ପାହିଲା ରଜନୀ, ଉଠ, ରାବିଲେଣି କାକ ପିକ କୁକୁଟ ବଡ ପ୍ରଖର।
ପ୍ରକାର
କାକ ପିକ ରାବିଲେଣି, କୁକୁଡ଼ା ମାନେ ରାବ ଦେଲେଣି, କୁକୁଟ ବଡ ମୁଖର।
ରାବ ଦେଲଣି, ଉଠ ଉଠ।
ଇଏ ଶମ୍ଭୁ ଆଗରେ ତୋରି ଶବ୍ଦ ହେଲା ଭେରି।
ଭେରି ତୁରି।
ଆଜ୍ଞା, ଶମ୍ଭୁ କହିଲେ ମହାଦେବଙ୍କର ମନ୍ଦିର, ମହାଦେବଙ୍କର ମନ୍ଦିରରେ ଘଣ୍ଟା ଘଣ୍ଟା ବାଜିଲାଣି, ଶଙ୍ଖର ଆବାଜ ଶୁଭିଲାଣି, ଉଠ, କେତେ ନିଦ୍ରା ଯାଉ କରି ଉଠ ବଳଦେବ, କେତେ ନିଦ୍ରା ଯାଇଛ, ଉଠ ଯାଜ୍ଞସେନୀ, ଉଠ।
ଉଠ ଉଠ। ହଁ, ସମୟ ହେଇଗଲା।
ଆଜ୍ଞା, ସମୟ ହେଇଗଲାଣି ପରା, ଆମେ ପରା ଯିବା ଜଙ୍ଗଲ ପରିକ୍ରମା କରିବା ପାଇଁ।
ସମୟ ହେଇଗଲି। ସ୍ୱାମୀ।
ଆଜ୍ଞା ମାନେ, ଏ ସମୟରେ ହୋଇଛି କଣ? ବିଦ୍ୱାନ ପଣ୍ଡିତେ ଆଜି ଯାଜ୍ଞସେନୀ ସମସ୍ତ ନିତ୍ୟ କର୍ମକୁ ସାରିଦେଲେ।
ହଁ।
ତୃତୀୟ ପାଣ୍ଡବ ଅର୍ଜୁନ ଏବଂ ଯାଜ୍ଞସେନୀ ବାହାରୁଛନ୍ତି ଆଜ୍ଞା କେଉଁଠିକି? ଜଙ୍ଗଲ ପରିକ୍ରମା କରିବା ପାଇଁକା। ଗୋଟିଏ ପଦ ବାପା, ଏ ବାପା, ଗୋଟିଏ ପଦ
ହଁ।
ଟାଣିଆଣ।
ଛାନ୍ଦଟିଏ ଗାଇବା।
ହଁ।
ଗୋଟିଏ ପଦ। ଆପଣମାନଙ୍କର 42 ମୌଜାର କବି ଭ୍ରମର ବର୍ଣ୍ଣା।
କଣ କହିଲେ?
ଗୋଟିଏ ପଦ ଦେଖିବା ଏ ଜଙ୍ଗଲଟି କେମିତିକା ଦେଖାଯାଉଛି।
ଆସୁ। ଦେଖାଯାଉଛି।
ଗୋଟିଏ ପଦ ଆଜ୍ଞା ଛାନ୍ଦ।
ହଁ।
କଲା କାବି କାବି
ହଁ।
ଇଏ ରସ ଘେନା ଇଏ ଦ୍ରୌପଦୀକୁ ଧରି ଅର୍ଜୁନ।
ଟିକେ ଅନତି ଦୂରକୁ।
ସ୍ୱାମୀ, ଦେଖ ତ ଛୋଟ ଗଛ।
ପୁଅ, ଆଉ ଗୋଟିଏ ଛାତ ଦେଖିବା, ଏଠି ଆଉ କଣ ହେଇଛି?
କଣ ହେଇଛି?
ପୁଅ କଲା ହରିଣାକ୍ଷୀ ଏ ହରିଣୀଦାର ଇଏ ମୃଗ ଶିଶୁ ସଙ୍ଗେ କରେ ଗେହଲ, ଇଏ ଶୁକର ଶାର୍ଦ୍ଦୂଳ, ଇଏ ଦନ୍ତ ମହାବଳ, ଇଏ ଶୁକର ଶାର୍ଦ୍ଦୂଳ ଦନ୍ତ ମହାବଳ, ଇଏ ଗୟଳ
ଚାପି ଦେ।
କହିଲେ ହରିଣାକ୍ଷୀ ହରିଣୀ ଦଳ ମୃଗ ଶିଶୁ ସଙ୍ଗେ କରେଗେଲ, ଶୁକର ଶାର୍ଦ୍ଦୂଳ ଦନ୍ତ ମହାବଳ, ଗୟଳ ଦଳ।
ସ୍ୱାମୀ ମହାବଳ।
ଦେଖୁଛ ଗୋ ଗଜ ଛାଟ ଅପସରି ଜାତି ଜଳଘାଟ, ଇଏ ସମସ୍ତେ ଗୋଟିଏ ଘାଟକୁ ଆଗେ ଯାଉଛନ୍ତି।
ସ୍ୱାମୀ। ମାନେ ଯାଉଛନ୍ତି।
ଏଠି ଖାଦ୍ୟ ଖାଦକ ସମସ୍ତେ ହେଉଛନ୍ତି ଭାଇ ସମାନ, କାହା ପ୍ରତି କାହାର ହିଂସା ଭାବ ନାହିଁ। ଏଠି ସମସ୍ତେ ଖାଦ୍ୟ ଖାଦକ ଆଜ୍ଞା ସମସ୍ତେ ହେଉଛନ୍ତି ସମାନ। ଅପସରି ଜାତି ଜଳଘାଟ, ଇଏ ଗୋଟିଏ ଘାଟ ଭିତରକୁ ଯାଉଛନ୍ତି ଆଜ୍ଞା। ଠିକ ଏଇ ସମୟରେ ଆଜ୍ଞା ହୋଇଛି କଣ, ପହଞ୍ଚି ଯାଇଛନ୍ତି ଯେଉଁ ଜଳଘାଟ ନିକଟରେ।
କେଉଁଠି?
ଦେଖିଲେ ଆଜ୍ଞା ଗୋଟିଏ ସୁନ୍ଦର ପରିବେଶ ଆଜ୍ଞା। ସେ ପରିବେଶ ଭିତରେ ଇଏ ଖାଦ୍ୟ ଖାଦକ ସମସ୍ତେ ଆଜ୍ଞା ସମାନ ଅଛନ୍ତି। ହେ କୁହ, ତାହେଲେ କାହା ପ୍ରତି କାହାର ହିଂସା ଭାବ ନାହିଁ। ଆପଣ ମାନଙ୍କର ଭଞ୍ଜ ଆଜ୍ଞା ପ୍ରମାଣ କରିଲେ, କବି ସମ୍ରାଟ ଦୁର୍ଗତ ଭଞ୍ଜ ମହୋଦୟ କଣ ଲେଖିଲେ?
କଣ ପ୍ରମାଣ କଲେ?
କହିଲେ ବୈରୀ ହିଂସା ଯହିଁ ହତ, ବୈରୀ ହିଂସା ଯହିଁ ହତ, ବୈରୀ ସଙ୍ଗେ ଭେଦ ଘଟ, କୌଶିକ ମେଳେ, ବାରଣ ସିଂହ ଏକ ସ୍ଥାନ, ବାରଣ ସିଂହ ଏକ ସ୍ଥାନ, ବିରୋଧୀ ଅଛନ୍ତି ଶୟନ।
ହଁ।
ଦେଖିଦବା
ନାଇଁ ନାଇଁ,
ଆଜ୍ଞା, ବାରଣ ସିଂହ ଏକ ସ୍ଥାନ, ବିରଥି ଅଛନ୍ତି ଶୟନ, ବ୍ୟାଳ ଫଣାକୁ ଟେକି ଖେଳି ବରହି ପାଶେ ନୃତ୍ୟ ସାରି।
ଆଉ ଶୟନ ଖେଳି ନୃତ୍ୟ ସାରି।
ଆଜ୍ଞା, ତେଣୁ ଖାଦ୍ୟ ଖାଦକ ମାନେ ସମସ୍ତେ ଏଠି ସମାନ। ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଏଠି କାହା ପ୍ରତି କାହାର ହିଂସା ଭାବ ଆଜ୍ଞା ନାହିଁ। କାରଣ ବ୍ୟାଳ ଫଣାକୁ ଟେକି ଖେଳି ବରହି ପାଶେ ନୃତ୍ୟ ସାରି। ବ୍ୟାଳ କହିଲେ ସର୍ପ, ବରହି କହିଲେ ମୟୂର।
ମୟୂର।
ମୟୂରର ଖାଦ୍ୟ ହେଉଛନ୍ତି ସର୍ପ, କିନ୍ତୁ ଏଠି ଆଜ୍ଞା ସମସ୍ତେ ହେଉଛନ୍ତି ସମାନ।
ସର୍ପ।
ସମାନ।
ଆଉ ଧୀରେ ଧୀରେ ଯାଜ୍ଞସେନୀ ତୃତୀୟ ପାଣ୍ଡବ ଅର୍ଜୁନ ଏକ ଋଷି ପରିବେଶ, ଋଷିଙ୍କର ଆଶ୍ରମ ମଧ୍ୟରେ ଆଜ୍ଞା ପହଞ୍ଚିଗଲେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।